ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଧର୍ମରକ୍ଷକର ଏଇ ଏକ ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମୁଁ ଧର୍ମ ରକ୍ଷକ। ଆମେ ବିଭିନ୍ନ ସ୍କୁଲକୁ ଯାଉ, ଗାଁ ବସ୍ତି ସାହିକୁ ଯାଉ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବିଭିନ୍ନ ଧାର୍ମିକ ସାମାଜିକ ପ୍ରଶ୍ନ ପଚାରୁ, ଯେଉଁଥିରେ ଯେଉଁମାନେ ଉତ୍ତର ଦେଇପାରନ୍ତି ସେମାନଙ୍କୁ ପାଠ୍ୟକ୍ରମରେ ଆବଶ୍ୟକ ହେଉଥିବା କିଛି ପୁରସ୍କାର ବା ଉପହାର ଦଉ। ଯେମିତି ଆପଣମାନେ ଦେଖିବେ, ବର୍ତ୍ତମାନ ଏଠାରେ ବିଭିନ୍ନ ନୋଟବୁକ୍, ପେନ୍ ଅଛି, ଯେଉଁଟାକି ପିଲାମାନଙ୍କ ପାଠ ପଢ଼ାରେ ଆବଶ୍ୟକ ହେବ। କାରଣ ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କର ପ୍ରଥମ ଧର୍ମ ହେଉଛି ପାଠ ପଢ଼ିବା। ତେଣୁ ଆମେ ଯେଉଁ ଉପହାର ସେମାନଙ୍କୁ ଦଉ, ଯାହାକି ତାଙ୍କର ପାଠ ପଢ଼ାରେ ଆବଶ୍ୟକ ଥାଏ ବା କାମରେ ଲାଗେ। ତେଣୁ ଆସନ୍ତୁ, ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଯୋଗୀନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଥିରେ କି ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଗୁରୁମା ମାନେ ଅଛନ୍ତି। ସେମାନଙ୍କ ସପୋର୍ଟ ବହୁତ ଅଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଠାରେ ସ୍ଥାନୀୟ ସମାଜସେବୀ ଭାଇ ଆମର ସୁଶୀଲ ଜଗା ଭାଇ ବର୍ତ୍ତମାନ ଅଛନ୍ତି, ତାଙ୍କ ନେତୃତ୍ୱରେ ଏଠାରେ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମ କାର୍ଯ୍ୟକ୍ରମର ନାଁ କ'ଣ? ମୁଁ ଧର୍ମ ରକ୍ଷକ। ମାନେ ତମେ ସମସ୍ତେ ଜଣେ ଜଣେ ଧର୍ମ ରକ୍ଷକ। ତମ ଧର୍ମ କ'ଣ? ବର୍ତ୍ତମାନ ପାଠ ପଢିବା। ତମ ଧର୍ମ କ'ଣ? ଆଉ ମିଛ କହିବା ଧର୍ମ ନା ଅଧର୍ମ? ଅଧର୍ମ। ତେଣୁ ପାଠ ନ ପଢିବା ଅଧର୍ମ। ତମେ ଆଜିଠୁ ସମସ୍ତେ ମନ ଦେଇକି ପାଠ ପଢିବ। ଯୋଉ ପ୍ରଶ୍ନ ପଚରାଯିବ, ଯିଏ କହିପାରିବ ହାତ ଉପରକୁ ଟେକିବ। ଠିକ ହଉ ଭୁଲ ହଉ, ସମସ୍ତଙ୍କୁ ସୁଯୋଗ ମିଳିବ, ସମସ୍ତଙ୍କୁ ପୁରସ୍କାର ମିଳିବ। ପୁଣି ପ୍ରଶ୍ନ ଉତ୍ତର ସରିଲା ପରେ କିଏ ଭଲ ଭଜନ ଶିଖିଛ, କିଏ ଆମ ସଂସ୍କୃତି ପରମ୍ପରା ବିଷୟରେ ଜାଣିଛ କହିବ, ସମସ୍ତଙ୍କୁ ପୁରସ୍କାର ମିଳିବ। ଚୁପ୍ ହେଇ ବସିବା, ନିଜ ନିଜ ଭିତରେ କଥା ହବାନି, କେହି ଚିଲେଇବାନି। ଯିଏ ଉତ୍ତର ଦେଇପାରିବ ହାତ ଉପରକୁ କରିବ। ଜଣେ ଉତ୍ତର ଦେଲା ପରେ ବାରମ୍ବାର ହାତ ଉପରକୁ କରିବନି, ଅନ୍ୟମାନଙ୍କୁ ସୁଯୋଗ ଦବ। ଯଦି କେହି ନ କହିପାରିଲେ ତାହେଲେ ତମେ ହାତ ଉପରକୁ କରିବ। ଯିଏ ଯେତେଟା ଉତ୍ତର ଦେଇପାରିବ ସେତେଟା ପୁରସ୍କାର ନେବ। ଯେହେତୁ ଆମେ ଓଡ଼ିଶାରେ ରହୁଛେ, ତ ଓଡ଼ିଶା ବିଷୟରେ ଟିକେ ପଚାରିବା। ତ ପ୍ରଥମ ପ୍ରଶ୍ନ ହଉଛି, ଓଡ଼ିଶାର ଆରାଧ୍ୟ ଦେବତା କିଏ, ଯାହାଙ୍କୁ ଓଡ଼ିଶାର ଘରେ ଘରେ ପୂଜା କରନ୍ତି, ଓଡ଼ିଶାର ସମସ୍ତଙ୍କ ହୃଦୟର ସ୍ପନ୍ଦନ ଦେବତା କିଏ? ହାତ ଉପରକୁ କର। ଭଉଣୀ, ନିଜ ନାଁ କହିବେ, କୋଉ ଶ୍ରେଣୀରେ ପଢୁଛେ କହିବେ, ତାପରେ ପୁରା ଉତ୍ତର ଓଡ଼ିଶାର ଆରାଧ୍ୟ ଦେବତା ଅମୁକ କହିବେ, ହେଲା?
ମୋ ନାଁ ପୁଷ୍ପାଞ୍ଜଳି ବହି, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ।
ଠିକ ଉତ୍ତର, ତାଳି ମାରିବା। ଏ ଭଉଣୀ ନାଁ କଣ କହିଲେ? ପୁଷ୍ପାଞ୍ଜଳି ଭଉଣୀକୁ ବର୍ତ୍ତମାନ ଗୋଟେ ପେନ୍ ଆଉ ଗୋଟେ ନୋଟବୁକ୍ ପୁରସ୍କାର ମିଳିବ ଗୁରୁମାଙ୍କ ତରଫରୁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବହୁତ ସହଜ ପ୍ରଶ୍ନ, ଛୋଟ ପିଲାଙ୍କୁ ଟିକେ ସୁଯୋଗ ଦବା। ଛୋଟ ପିଲା, କୁନି କୁନି ପିଲା ଯିଏ ଅଛନ୍ତି, ବଡ ପିଲା ଟିକେ କଷ୍ଟ ପ୍ରଶ୍ନ ଉତ୍ତର ଦବା। ତେବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କେଉଁଠି ଅଛି? ଛୋଟ ପିଲା ମା ଧର, ଠିକ ଅଛି, ଷ୍ଟାଇଲ ଗୋଟେ। ନିଜ ନାଁ, କୋଉ ଶ୍ରେଣୀରେ ପଢୁଛ?
ମୋ ନାମ ଲିପ୍ସା ପାତ୍ର, ମୁଁ ଷଷ୍ଠ ଶ୍ରେଣୀର ଛାତ୍ର ଅଟେ। ଶ୍ରୀ ଜଗନ୍ନାଥ ଛାତ୍ରୀ ଅଟେ। ମୁଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀଠାରେ ଅଛି।
ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ଠିକ ଉତ୍ତରଟି, ତାଳି। ପରବର୍ତ୍ତୀ ପ୍ରଶ୍ନ, କଥା ହବାନି କେହି ନିଜ ଭିତରେ। ପୁରୀ କାହିଁକି ପ୍ରସିଦ୍ଧ? ସେଠି ଗୋଟେ ବହୁତ ବଡ ଫେଷ୍ଟିଭାଲ ବା ପର୍ବ ପାଳନ କରାଯାଏ, ବିଶ୍ୱ ସାରା ଲୋକ ଆସନ୍ତି, ଆମେ ବି ଯାଇଥିବା ସମସ୍ତେ। ଛୋଟ ପିଲାଙ୍କୁ କହିବା। ଭଉଣୀ, ନିଜ ନାଁ କହିବ, କୋଉ ଶ୍ରେଣୀରେ ପଢୁଛ, ତାପରେ ଉତ୍ତର ଦବ।
ମୋ ନାମ ରିଷି ସାଥୀ, ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ତାପରେ ରଥଯାତ୍ରା।
ରଥଯାତ୍ରା ପାଇଁ ପୁରୀ ପ୍ରସିଦ୍ଧ ତ?
ରଥଯାତ୍ରା ପାଇଁ ପୁରୀ ପ୍ରସିଦ୍ଧ।
ଠିକ ଉତ୍ତର, ତାଳି ମାରିବା। ଆଜ୍ଞା।
ବହୁତ ସହଜିଆ ପ୍ରଶ୍ନ, ସମସ୍ତେ ଜାଣିଛ, କିନ୍ତୁ ଛୋଟ ପିଲାମାନେ ହାତ ଉପରକୁ କରିବ। ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ?
ମୋ ନାମ ଶ୍ରେୟାଂଶୀ ମଲ୍ଲିକ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଯୋଉ ଓଡ଼ିଶୀ ନୃତ୍ୟ।
ଓଡ଼ିଶୀ ନୃତ୍ୟ ପାଇଁ ଓଡ଼ିଶା ପ୍ରସିଦ୍ଧ, ଏଇଆ ତ ନା? ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ହଉଛି ଓଡ଼ିଶୀ। ଠିକ ଉତ୍ତର, ତାଳି ମାରିବା। ଆହୁରି ଟିକେ ସହଜିଆ ପ୍ରଶ୍ନ ପଚାରୁଛି, ପୁରା ସହଜ ହେଲା, କିଏ କହିବ? ନିଜ ଭିତରେ କଥା ହବା ନାହିଁ, କଥା ହେଇଥିଲେ ନା ଆମେ? ଯିଏ ନିଜ ଭିତରେ କଥା ହବ ତାଙ୍କୁ କମ୍ପିଟିସନରୁ ବାହାର କରିଦିଆଯିବ। ରାଜି ତ? ହଉ। ଓଡ଼ିଶାର ମୁଖ୍ୟ ଭାଷା କଣ? ଆସନ୍ତୁ, କୁନି ପିଲା ଜଣେ ଆସନ୍ତୁ। ଓଡ଼ିଶାର ମୁଖ୍ୟ ଭାଷା କଣ?
ମୋ ନାମ ହେଉଛି ବର୍ଷା ପ୍ରିୟଦର୍ଶିନୀ ସାହୁ। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ।
ଓଡ଼ିଶାର
ଓଡ଼ିଶାର ମୁଖ୍ୟ ଭାଷା ହେଉଛି ଓଡ଼ିଆ।
ଓଡ଼ିଆ, ଠିକ ଉତ୍ତର, ତାଳି। ଭିଜୁଆଲ ତାଳି ମାରିଲା ବେଳକୁ ନେଇଯିବେ। କୋଣାର୍କ ମନ୍ଦିର ଟିକେ କଷ୍ଟ, କେଉଁ ଦେବତାଙ୍କୁ ଉତ୍ସର୍ଗିତ କୋଣାର୍କ ମନ୍ଦିର? କହିବନି କେହି, ଖାଲି ହାତ ଉପରୁ କରିବ। ଗୁରୁମା ଯାହାକୁ ଡାକିବେ ସେ ଆସିବ। ହଁ, ଭାଇ ଜଣେ ଆସ। ସେପଟେ ଦେଖିବା ଭାଇ।
କୋଣାର୍କ ମନ୍ଦିର ସୂର୍ଯ୍ୟ ଦେବତାଙ୍କ ପାଇଁ ପ୍ରସିଦ୍ଧ।
ଭାଇ, ଟିକେ ନିଜ ନାଁ କୁହନ୍ତୁ, କୋଉ ଶ୍ରେଣୀରେ ପଢୁଛନ୍ତି?
ମୋ ନାଁ କୁମାର ଋତୁରାଜ ବେହେରା, ମୁଁ ସପ୍ତମ ଶ୍ରେଣୀରେ ପଢୁଛି।
ଆଉ ଥରେ ଉତ୍ତର ଦିଅନ୍ତୁ।
ମୁଁ କୋଣାର୍କ ମନ୍ଦିର ସୂର୍ଯ୍ୟ ଦେବତାଙ୍କ ପାଇଁ ପ୍ରସିଦ୍ଧ।
ଠିକ ଉତ୍ତର। ଆଉ ଗୁରୁମାଙ୍କଠୁ ପୁରସ୍କାର ନେଇକି ଯାଆନ୍ତୁ ଆଜ୍ଞା। ସେପଟେ ଦେଖିବ, କେଉଁ ମନ୍ଦିରର ଭୋଗକୁ ମହାପ୍ରସାଦ କୁହାଯାଏ, କହିପାରିବ?
ମୋ ନାଁ ହେଉଛି ଆଦିତ୍ୟ ଜେନା। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ପୁରୀ ମହାଜଗ ପୁରୀ ମନ୍ଦିର।
ପୁରୀ ଜଗନ୍ନାଥ ମନ୍ଦିର ତ? ଠିକ ଉତ୍ତର। ତମକୁ ଡର ଲାଗୁଛି ଆଜ୍ଞା? ଓଡ଼ିଶାର, ଧ୍ୟାନ ଦବା, ଓଡ଼ିଶାର ପୁରାତନ ନାମ କଣ ଥିଲା?
ମୋର ନାମ କ୍ରିଷ୍ଣା ମିଶ୍ର। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ଓଡ଼ିଶାର ପୁରାତନ ନାମ ହେଉଛି କଳିଙ୍ଗ।
ଠିକ ଉତ୍ତର। ଭଉଣୀ, ଆଉ ଗୋଟେ ନାଁ କହିପାରିବ? କହିଲ।
ଉତ୍କଳ।
ହେ, ତାଳି ମାର ସମସ୍ତେ। ଦୁଇଟି ପୁରସ୍କାର ଦବା ଭଉଣୀ, ଦୁଇଟି ଖାତା କଲମ ଗୋଟେ। ଏବେ ଟିକେ କଷ୍ଟ ପ୍ରଶ୍ନ ପଚାରିବା। ରଥଯାତ୍ରା କେଉଁ ମାସରେ ପଡେ? ରଥଯାତ୍ରା କେଉଁ ମାସରେ ପଡେ?
ମୋ ନାଁ ଆୟୁଷ, ଶ୍ରେଣୀ ଅଷ୍ଟମ ଛାତ୍ର। ରଥଯାତ୍ରା ଆଷାଢ଼ ମାସରେ ପଡ଼େ।
ଆରେ ବାह, ଠିକ ଉତ୍ତର ନା? ତାଳି। ଓଡ଼ିଶାର ସାଂସ୍କୃତିକ ପରିଚୟ କଣ? ଅର୍ଥାତ୍ ଓଡ଼ିଶାର କେଉଁ ସଂସ୍କୃତିକୁ ସମସ୍ତେ ମାନନ୍ତି? ଯେମିତିକି ଆମେ ପୂର୍ବରୁ କଥା ହେଇଛେ ପୁରୀ ବିଷୟରେ, ତ ଆପଣମାନେ କହିପାରିବେ, ଟିକେ ଅଡୁଆ ଲାଗୁଥିବ ପ୍ରଶ୍ନ। ଓଡ଼ିଶାର ସାଂସ୍କୃତିକ ପରିଚୟ କଣ? ଆମେ ବର୍ତ୍ତମାନ ଦିଲ୍ଲୀ ଯିବା, ବମ୍ବେ ଯିବା, ଆମେରିକା ଯିବା, ସେଠି କାହାକୁ ନେଇକି ଓଡ଼ିଶାର ସବୁ ଜଣାଶୁଣା, କୋଉ ସଂସ୍କୃତିକୁ ନେଇକି? ସାଙ୍ଗେ ସାଙ୍ଗେ "ଏ, ତମେ ସେଠୁ ଆସିଛ।" ହେଲା ଭାଇ, କହିପାରିବ? ପୁରସ୍କାର ପାଇନ? ଯାଉଛୁ ଆଉ ଥରେ। ହଁ, କୁହନ୍ତୁ, ସମସ୍ତେ ଚିହ୍ନିବେ।
ମୋ ନାଁ କୁମାର ଋତୁରାଜ ବେହେରା, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଓଡ଼ିଶାର ସାଂସ୍କୃତିକ ନାମ, ସଂସ୍କୃତିର ନାମ ହେଉଛି ଜଗନ୍ନାଥ ସଂସ୍କୃତି।
ବାह, ବଢିଆ, ତାଳି। ବଢିଆ ଉତ୍ତର। ଏଟା ବହୁତ ସହଜ ପ୍ରଶ୍ନର ଉତ୍ତର ଦେଇପାରିବ ତମେ ସମସ୍ତେ। ସବୁଠୁ ସହଜ ପ୍ରଶ୍ନ, ଆଗରୁ ଆଲୋଚନା ସରିଛି, ଉତ୍ତର ବି ଆପଣମାନେ ଦେଇଛନ୍ତି। ହେଲା, ଓଡ଼ିଶାର ସବୁଠୁ ବଡ ପ୍ରସିଦ୍ଧ ପର୍ବର ନାଁ କଣ? ଯୋଉମାନେ ଉତ୍ତର ଦେଇନାହାନ୍ତି ତାଙ୍କୁ ସୁଯୋଗ ଦିଅନ୍ତୁ।
ଓଡ଼ିଶାର ସବୁଠୁ ବଡ଼ ପର୍ବ, ପ୍ରସିଦ୍ଧ ପର୍ବ, ବିଶ୍ୱ ସାରା ଲୋକ ଆସନ୍ତି।
ମୋ ନାଁ ଶ୍ରାବଣୀ ଦାସ, ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଓଡ଼ିଶାର ପ୍ରସିଦ୍ଧ ପର୍ବ ନୂଆଖାଇ।
ନାଇଁ, ବିଶ୍ୱ ସାରା ଲୋକ ଆସନ୍ତି। ଯାଅ ଭଉଣୀ, ବସ ଯାଅ।
ମୋ ନାଁ ଭୂପତି ଫାଲ୍ଗୁନ ଯାଦବ, ଅଷ୍ଟମ ଶ୍ରେଣୀର ଛାତ୍ର। ଓଡ଼ିଶାର ପ୍ରସିଦ୍ଧ ପର୍ବ ରଥଯାତ୍ରା।
ରଥଯାତ୍ରା ଠିକ ଉତ୍ତର, ତାଳି ମାରିବା। ନିଅନ୍ତୁ। ଏବେ ରାମାୟଣରୁ କିଛି ପ୍ରଶ୍ନ ପଚାରିବା। ଜଗନ୍ନାଥ ସଂସ୍କୃତି ବିଷୟରେ ଆମେ ଆଲୋଚନା କଲେ, ଓଡ଼ିଶାର ବିଭିନ୍ନ ପ୍ରଶ୍ନ ଆପଣଙ୍କୁ ପଚାରିଲି, ଗୋମାତାଙ୍କ ବିଷୟରେ ବି ପଚାରିଲୁ। ଏବେ ପଚାରିବା ରାମାୟଣ ବିଷୟରେ। କିଏ କହିପାରିବ? ସମସ୍ତେ କହିପାରିବ? ରାମାୟଣ ସିରିଏଲ ଦେଖିଛ? କେତେ ଜଣ ରାମାୟଣ ସିରିଏଲ ଦେଖିଛ? ହାତ ଉପରକୁ କର। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ରାମାୟଣର ରଚୟିତା କିଏ? କେଉଁ ଋଷି ରାମାୟଣ ଲେଖିଥିଲେ?
ମୋ ନାମ ଶୁଭଶ୍ରୀ ଷଡ଼ଙ୍ଗୀ। ମୋ ଶ୍ରେଣୀ ସପ୍ତମ ଶ୍ରେଣୀରେ ମୁଁ ପାଠ ପଢ଼ୁଛି। ରାମାୟଣର ରଚୟିତା ମହର୍ଷି ବାଲ୍ମୀକି ଅଟନ୍ତି।
ଠିକ ଉତ୍ତର, ତାଳି ମାରିବା। ଶ୍ରୀରାମଙ୍କର ବାପାଙ୍କ ନାଁ କଣ? ଶ୍ରୀରାମଙ୍କ ବାପାଙ୍କ ନାଁ କଣ?
ମୋ ନାଁ ସମର ଜେନା, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ।
ଶ୍ରୀରାମଙ୍କ ପିତାଙ୍କ ନାଁ କଣ?
ଶ୍ରୀରାମଙ୍କ ପିତାଙ୍କ ନାମ ଦଶ
ରାଜା ଦଶରଥ। ଠିକ ଉତ୍ତର, ତାଳି ମାରିବା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ମାଙ୍କ ନାଁ କଣ? ଯୋଉମାନେ ବର୍ତ୍ତମାନ ଯାଏଁ ପୁରସ୍କାର ପାଇନ, ହାତ ଉପରକୁ କର।
ଶ୍ରୀରାମଙ୍କର ମାତାଙ୍କ ନାମ ହେଉଛି କୈକେୟୀ, କୌଶଲ୍ୟା, ସୁମିତ୍ରା।
ଶ୍ରୀରାମଙ୍କ ମାଙ୍କ ନାଁ କୁହ।
ମୋ ନାଁ ଖୁସି ମହାକୁର, ମୁଁ ଷଷ୍ଠ ଶ୍ରେଣୀର ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ରାମଙ୍କର ମାଙ୍କ ନାମ ହେଉଛି କୈକେୟୀ।
ମୋ ନାଁ ଜିତେନ୍ଦ୍ର ନାୟକ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଶ୍ରୀରାମଙ୍କ ମାତାଙ୍କ ନାମ କୈକେୟୀ।
ଆଉ ଗୋଟେ ତ ରହିଲା, କହିଦବ। ଆଉ ଗୋଟେ ରହିଲା, କହିଦେ।
ମୋ ନାମ ସ୍ଥିତିପ୍ରଜ୍ଞା ମହାପାତ୍ର, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଶ୍ରୀରାମଙ୍କ ମାତାଙ୍କ ନାମ ହେଲା କୌଶଲ୍ୟା।
ଠିକ ଉତ୍ତର, ଠିକ। ଚାଲ, ଶ୍ରୀରାମଙ୍କର କେତେ ଜଣ ଭାଇ ଥିଲେ? ଶ୍ରୀରାମଙ୍କର କେତେ ଜଣ ଭାଇ ଥିଲେ? ଆଜ୍ଞା, ଡାକନ୍ତୁ।
ମୋ ନାଁ ସୁଜାତା ସ୍ୱାଇଁ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଶ୍ରୀରାମଙ୍କର 3 ଜଣ ଭାଇ ଥିଲେ।
ଠିକ ଉତ୍ତର, ତାଳି। ନିଅନ୍ତୁ ପୁରସ୍କାର। ଶ୍ରୀରାମଙ୍କ ଭାଇମାନଙ୍କ ନାଁ କିଏ କହିପାରିବ? ଯିଏ ପୁରସ୍କାର ପାଇଛ ହାତ ତଳକୁ କର, ଯିଏ ପୁରସ୍କାର ପାଇନ ହାତ ଉପରକୁ କର।
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ, ମୋର ଅଷ୍ଟମ ଶ୍ରେଣୀ। ଶ୍ରୀରାମଙ୍କ ଭାଇଙ୍କ ନାଁ ହେଉଛି ଶତ୍ରୁଘ୍ନ, ଲକ୍ଷ୍ମଣ, ଭରତ।
ଠିକ ଉତ୍ତର, ତାଳି। ମାତା ସୀତା କେଉଁଠି ଜନ୍ମ ହେଇଥିଲେ? ମାତା ସୀତାଙ୍କ ପିତାଙ୍କ ନାଁ କଣ? କିଏ କହିପାରିବ? ମାତା ସୀତାଙ୍କ ପିତାଙ୍କର ନାଁ କଣ? ଯିଏ ଉତ୍ତର ଦେଇଛ ବର୍ତ୍ତମାନ ଯାଏଁ ଟିକେ ହାତ ତଳକୁ କର। ଯୋଉମାନେ ପୁରସ୍କାର ପାଇଛ, ଯିଏ ଉତ୍ତର ଦେଇନ ହାତ ଉପରକୁ କର। ରାଜା ଜନକ। ଠିକ ଅଛି। ଶ୍ରୀରାମଙ୍କ ବିବାହ କାହା ସହିତ ହେଇଥିଲା?
ଶ୍ରୀରାମଙ୍କ ବିବାହ ମାତା ସୀତାଙ୍କ ସହିତ ହେଇଥିଲା।
ଠିକ ଉତ୍ତର, ତାଳି ମାର, ବଡ ପ୍ରଶ୍ନ।
ସମସ୍ତେ ପ୍ରାଇଜ ପାଇବ, ବ୍ୟସ୍ତ ହୁଅନି, ଆମେ ଲକ୍ଷ୍ୟ କରି ସେଇ ହିସାବରେ ଡାକୁଛୁ।
ହଁ।
ସମସ୍ତଙ୍କୁ ସୁଯୋଗ ମିଳିବ।
ଶ୍ରୀରାମ କେତେ ବର୍ଷ ବନବାସ ଯାଇଥିଲେ?
ସବୁଠୁ ଛୋଟ ପିଲାଟା।
ମୋ ନାଁ ଭବାନୀ ଶଙ୍କର ମହାପାତ୍ର, ସପ୍ତମ ଶ୍ରେଣୀ ପରେ। ରାମ 14 ବର୍ଷ ବନବାସ କରିଥିଲେ। 14 ବର୍ଷ।
ଠିକ ଉତ୍ତର, ତାଳି। ଶ୍ରୀରାମଙ୍କ ସହିତ ଅଯୋଧ୍ୟାରୁ ଆଉ କିଏ କିଏ ତାଙ୍କ ସାଙ୍ଗରେ ଯାଇଥିଲେ?
ମୋ ନାଁ ସୌମ୍ୟରଞ୍ଜନ ସାହୁ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ।
ଶ୍ରୀରାମଙ୍କ ସହିତ କିଏ କିଏ ବନବାସ ଯାଇଥିଲେ?
ଶ୍ରୀରାମଙ୍କ ସହିତ ମାତା ସୀତା ଓ ଲକ୍ଷ୍ମଣ ଯାଇଥିଲେ।
ଠିକ ଉତ୍ତର। ରାବଣ କେଉଁ ରାଜ୍ୟରେ ରାଜା ଥିଲା? ଜଲ୍ଦି ଜଲ୍ଦି ହାତ ଉପରକୁ, ଗୁରୁମା ଡାକିବେ, ଆସିବେ। ଏତିକି କଥାବାର୍ତ୍ତା, ଆଉ କିଛି ନାହିଁ।
ମୋ ନାମ ସାଗରିକା ଭୋଇ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ରାବଣ ଲଙ୍କାର ରାଜା ଥିଲେ।
ଠିକ ଉତ୍ତର। ହଁ, ଚାଲ। ରାମାୟଣରେ ପକ୍ଷୀରାଜ କାହାକୁ କୁହାଯାଏ? ଟିକେ କଷ୍ଟ ପ୍ରଶ୍ନ। ରାମାୟଣରେ ପକ୍ଷୀରାଜ କାହାକୁ କୁହାଯାଏ? ତାଙ୍କ ନାଁ କଣ? ଡାକନ୍ତୁ। ରାମାୟଣରେ ଆମେ ପକ୍ଷୀରାଜ କାହାକୁ କୁହନ୍ତି, ତାଙ୍କ ନାଁ କଣ?
ମୋ ନାଁ ଆଦିତ୍ୟ ଜେନା, ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ରାମାୟଣରେ ପକ୍ଷୀରାଜ ଗରୁଡ଼କୁ କୁହାଯାଏ।
ନାଇଁ, ଭୁଲ ଉତ୍ତର। ଆଗକୁ ଯିବା, ଆଉ କିଏ କହିପାରିବ? ଆସ, ଆଉ କିଏ ଆସ, କିଏ କହିପାରିବ? ଆସ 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 ଆଜ୍ଞା, ଜଲ୍ଦି ଆସ।
ମୋ ନାଁ ଭୂପତି ଫାଲ୍ଗୁନ ଯାଦବ, ଶ୍ରେଣୀ ଅଷ୍ଟମ। ରାମାୟଣରେ ପକ୍ଷୀରାଜ ଜଟାୟୁଙ୍କୁ କୁହାଯାଇଛି।
ବଢିଆ, ଠିକ ଉତ୍ତର, ତାଳି। ସବୁଠୁ ସହଜ ପ୍ରଶ୍ନ, ବର୍ତ୍ତମାନ ଯେତେ ପ୍ରଶ୍ନ ପଚରା ହେଇଛି ସବୁଠୁ ସହଜ ପ୍ରଶ୍ନ। ଯୋଉମାନେ ଉତ୍ତର ଦେଇନାହାନ୍ତି, ଯାହାକୁ ଗୁରୁମା ସିଲେକ୍ଟ କରିବେ ସିଏ ଆସିବେ। ଶ୍ରୀରାମଙ୍କର ସବୁଠୁ ବଡ ଭକ୍ତ କିଏ ଥିଲେ?
ମୋ ନାମ ସାବିତ୍ରୀ ଜେନା, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ହନୁମାନ, ରାମଙ୍କର ଭକ୍ତ ହେଉଛି ହନୁମାନ।
ହନୁମାନ, ଠିକ ଉତ୍ତର। ଶ୍ରୀ ହନୁମାନ, ଠିକ ଅଛି। ହନୁମାନ ଜି କାହାର ପୁତ୍ର ଥିଲେ? ହନୁମାନ ଜି କାହାର ପୁତ୍ର ଥିଲେ?
ନିଜ ନିଜ ଭିତରେ କଥା ହେବାନି।
ମୋ ନାଁ ଗଣେଶ ବେହେରା, ଅଷ୍ଟମ କ୍ଲାସରେ ପଢୁଛି। ହନୁମାନଙ୍କର ପବନ ଦେବଙ୍କର।
ପବନ ଦେବ ପୁତ୍ର।
ପବନ ଦେବ ପୁତ୍ର, ଏଇଆ ତ ଠିକ ଉତ୍ତର।
ମୋ ନାଁ କୁମାର ଋତୁରାଜ ବେହେରା, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମାତା ସୀତା ଲଙ୍କାପୁରୀରେ ଅଶୋକ ବାଟିକାରେ ରହିଥିଲେ।
ହଁ, ଠିକ ଉତ୍ତର, ତାଳି। ବାନର ସେନାର ରାଜା କିଏ ଥିଲେ?
ମୋ ନାଁ ପୁନମ ଦାସ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ।
ବାନର ସେନାର କହ।
ବାନର ସେନାର ମୁଖ୍ୟ ହନୁମାନ ଥିଲେ।
ଚାଲ, ଆଉ ଜଣେ କିଏ ଆସ।
ମୋ ନାଁ ରଶ୍ମିତା ସାହୁ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ବାନର ସେନାର ମୁଖ୍ୟ ସୁଗ୍ରୀବ ଥିଲେ।
ଠିକ ଉତ୍ତର, ତାଳି।
ମୋ ନାଁ ସୌମ୍ୟରଞ୍ଜନ ସାହୁ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ।
ସୁଗ୍ରୀବ ତାଙ୍କ ଭାଇ କିଏ ଥିଲେ?
ସୁଗ୍ରୀବଙ୍କର ଭାଇ ଥିଲେ ବଳି।
ବାଳି, ଠିକ ଉତ୍ତର, ତାଳି ମାର।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको ये।
लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।
ସମସ୍ତେ ମନ ଦେଇ ପାଠ ପଢିବ। ପାଠ ପଢିବା କଣ?
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।